ବନ୍ୟା ବିପନ୍ନଙ୍କ ପାଇଁ 300 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଇନପୁଟ୍ ସବସିଡି ସହିତ ମିଳିବ କ୍ଷତିପୂରଣ। ଜମିର କିସମ ଦେଖି ନିର୍ଦ୍ଧାରିତ ହେବ ସହାୟତା ରାଶି। ଖୋର୍ଦ୍ଧାରେ କରୋନା ନିୟନ୍ତ୍ରଣ ପାଇଁ ଆରମ୍ଭ ହେଲା ହେଲ୍ଥ ସ୍କ୍ରିନିଂ। ସହର ପାଇଁ 565 ରାପିଡ୍ ରେସ୍ପନ୍ସ ଟିମ୍। ଆଜି ରାଜ୍ୟରେ ସର୍ବାଧିକ 3996 କରୋନା ଆକ୍ରାନ୍ତ ଚିହ୍ନଟ। ଦେଶରେ ଦିନକୁ ବାହାରିଲେ 96,000ରୁ ଅଧିକ। କାହିଁକି ଓଡ଼ିଶା କଲିର ବାହାରେ ଏତେ ଡିମାଣ୍ଡ? ଦେଶର ଟପ୍ ଗଞ୍ଜେଇ ଉତ୍ପାଦନକାରୀ ରାଜ୍ୟ ମଧ୍ୟରେ ଓଡ଼ିଶାର ନାଁ। ବିଶେଷଜ୍ଞଙ୍କ ମତରେ ଧରାପଡ଼ୁଛି 10, ଖସିଯାଉଛି 90%। ରାଜ୍ୟରେ 22,000 ହେକ୍ଟର ଜମିରେ ହେଉଛି ଗଞ୍ଜେଇ ଚାଷ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ। କାହାକୁ ସମର୍ଥନ ଦେବ ଘୋଷଣା କରିନି ବିଜେଡି, କିନ୍ତୁ ସାଂସଦଙ୍କ ପାଇଁ ଜାରି କଲା ହ୍ୱିପ୍। ସେପଟେ କଂଗ୍ରେସ କହିଲା ଶଙ୍ଖ ପଦ୍ମର ହୋଇଛି ଭିତିରି ବୁଝାମଣା।